ଜୁହାର, ଜୟ ମା ସମଲେଇ। ଆଉ ସବେ କେନ୍ତା ଅଛ? ଆମେ ଭଲସେ ଅଛୁ ଆଉ ଆପଣମାନେ ମା ସମଲେଇଙ୍କର କୃପାରୁ ସବେ ଭଲସେ। ତ ଏହା ହେଉଛି ଆମର ପଶ୍ଚିମ ଓଡ଼ିଶାର ସିଗା ତିହାର ନୂଆଖାଇ, ଯେନ୍ଟାକି ଯିଏ ଯେତେ ଦୂରେ ଥିଲେ ବି ନିଜ ଜନ୍ମ କଲା ମାଟିକେ ପଳେଇ ଆସନ୍, ନିଜର ଗାଁକେ ପଳେଇ ଆସନ୍ ଆଉ ସବେ ଗୋଟେ ସ୍ଥାନେ ମିଶିକରି ନୂଆ ଚଢ଼ା ଚାପସନ୍, ଯେନ୍ଟାକି ଆମର ସିଗା ତିହାର କରସନ୍। ତ ଇ ଉପରେ ଗୋଟେ ଭିଡ଼ିଓଟେ ବନାବାର୍ ଲାଗି ଯାଉଛେ ଆଜିକା। ଆମର ବାଦିଗଡ଼ା ଗାଁର ସବୁ ଭାଇ ବନ୍ଧୁ, କକା ବୁଆ ସମସ୍ତଙ୍କୁ ଯିମା ଆଉ ନୂଆଖାଇର ବିଷୟରେ ପଚରାମା। ତ ଆମର ସାଙ୍ଗେ ଯୋଡ଼ି ରହୁନ୍ ଆଉ ଭିଡ଼ିଓକେ ଦେଖୁନ୍। ଜୁହାର, ଜୟ ମା ସମଲେଇ। ଆମର ଆଜି ପଶ୍ଚିମ ଓଡ଼ିଶାର ଆମର ସିଗା ତିହାର ନୂଆଖାଇ, ଆଉ ଆଜି ନୂଆଖାଇ ଦିନଟା କେନ୍ତା କଲା ଭାଇ?
ଜୟ ମା ସମଲେଇ, ନୁଆଖାଇ ଜୁହାର। ଯେନ୍ଟାକି ଆମର ବଡ଼ ତିହାର ଯେନ୍ଟା ଆସିଛେ, ସମକେ ଯେନ୍ତାକରି ଆମେ ନୂଆ ଖାମା ବୋଲଛ, ନିଜର ଭାଇ ଯେତେ ଅଛନ୍ ସମକେ ଜୁହାର ଜୁରି କର୍ମା। ଏଇ ଜିନିଷଟା ଆମର ନୂଆଖାଇ, ସମକେ ମାନ ବ୍ୟବହାର ଦେଇକରି ଆମେ ଯେନ୍ତା ଚଲ୍ମା। ବଡ଼ ତିହାର ଯେନ୍ଟାକି ଆମର ଏଇ ନୂଆଖାଇ। ଜୟ ମା ସମଲେଇ।
ପାଳନ ହେଲା ଏଥର?
ବଢ଼ିଆ ହେଲା ବୋ।
ତ ଏଇ ନୂଆ, ହଁ, ଏଇ ନୂଆଖାଇ ବିଷୟରେ ପଦେ ପଦେ କହ।
ନୂଆଖାଇ ହଉଛେ ଆମର୍ ଚାଷୀ ଲୋକର୍ ଗଣପର୍ବ ଏ, ଯେନ୍ଟାକି ଭାବର୍ ପରବ କହେସନ୍। ଏଥିନ୍ ସମସ୍ତେ ମିଲିମିଶିକିରି ଖାଇବାର୍ କଥା। ଆଉ ଇ ବର୍ଷ ସମସ୍ତେ ମୁଇଁ ଭାବୁଛେଁ ମିଲିମିଶିକିରି ଖାଇଛନ୍ ବାଗିର୍ ଲାଗୁଛେ ଆଉ ସମସ୍ତେ ଭଲ୍ ଅଛନ୍। ଆଉ ବର୍ଷା ବି ବର୍ଷ ଭଲ୍ ହେବାର୍ ଦ୍ୱାରା ଚାଷୀମାନଙ୍କର୍ ମନ୍ ବି ଉତ୍ସାହିତ ଅଛେ।
ଖୁସ ରହ, ଖୁସ ରହ, ଖୁସ ରହ, ଖୁସ ରହ। ହଁ, ଖୁସ ରହ ଭାଞ୍ଜି। ଜୁହାର ଗୋ।
ଆୟୁଷ୍ମାନ
ଆଉ ତୁମର ଏସୁର ନୂଆ କେନ୍ତା ଖାଇଲ? ଭଲସେ ଖାଇଲ?
ଭଲସେ ଖାଇଲ।
ତ କାଣା ଆଇଟମ୍ ହେଇଥିଲା ଗୋ?
କାକରା ପିଠା, ଖିରି ଆଉ ତରକାରୀ, ଆମିଲ, ଖଟା।
ମେନ୍ ମେନ୍ ସାଦର ବଲ।
ମନ ସାଦର ନୂଆଖାଇ ଆଉ କାଣା।
ବାବା, ନୂଆଖାଇ ଜୁହାର। ଦାଦା, ଜୁହାର। ଆଉ ନୂଆ କେନ୍ତା ଖାଇଲ ଏଇ ବର୍ଷ?
ଭଲ ଖାଇଲୁ।
ଭଲସେ ଖାଇଲ?
ହଁ।
କାଣା କାଣା ଥିଲା ବାବା?
ସବୁ ହେଇଥିଲା ନ।
ଟିକେ ନା ନୂଆ ଛଅ ବୟା।
ଖଟା।
ଆଉ ଭାବର ଦିନ, ଭାବର ତିହାର, ଆମର ନୂଆଖାଇ ତିହାର। ଠିକ ଅଛି ବାବା। ନୂଆଖାଇ ଜୁହାର ଗୋ। ଆଉ ଏଇ ବର୍ଷ ନୂଆଖାଇ କେନ୍ତା ପାଳନ କଲ ତୁମ ଘରେ? ନୂଆ କେନ୍ତା ଖାଇଲ ବୋଲଛେ? ଆମେ ବି ଭଲ ଖାଇଲୁ। ତୁମର ଘରେ କକା, ନୂଆଖାଇ ଜୁହାର। ଦାଦା ଜୁହାର, ବେନେ ଜୁହାର ବୋ।
ଜୁହାର ବାବୁ, ଜୁହାର।
ଆଉ ନୂଆଖାଇ କେନ୍ତା ପାଳନ ହେଲା କକା ଏଥର?
ଏଥର ଆମେ ସବେ ଏକାଠାନେ।
ତ ଆଗ ଲୋକ କେନ୍ତା ମାନୁଥିଲେ, ଇହାନି ଲୋକ କେନ୍ତା ମାନୁଛନ୍?
ଆଗର ଠାରୁ ଏଠାରେ ଇହାଦେ ବହୁତ ଫରକ ପଡୁଛି।
ଫରକ ଅଛି? କାଣା ଫରକ ଅଛି?
ଖାନା ପିନା, ବୁଝିଲୁ କି ନାଇଁ?
ଆଉ ଭେନେ, ତୁମର କେନ୍ତା ନୂଆଖାଇ ପାଳନ ହେଲା?
ଭଲ ହେବ।
ଅନିମେ ଦାଦା?
ବଢ଼ିଆ, ସବୁ ବଢ଼ିଆ।
ନୂଆଖାଇ ଜୁହାର ଗୋ। ଆଉ ଏଇ ବର୍ଷ ନୂଆଖାଇ କେନ୍ତା ଖାଇଲ?
ଇଟା ଫଟୋ ଖିଚବାର୍ କଥା କହୁଛୁ ମତେ।
ହଁ, ତୁମର ଘରେ ନୂଆଖାଇ କେନ୍ତା ଖାଇଲ? କେନ୍ତା କାଣା କାଣା ରାନ୍ଧିଥିଲ ବୋଲଛେ?
ସବୁ ରାନ୍ଧିଥିଲେ, ଯାଣା ଯାଣା ରାନ୍ଧବାର କଥା। କାଣା ରାନ୍ଧବେ?
ତରକାରୀ, ଝୁରି,
ଭେଡ଼ି।
ଗୋ, ଆଉ ନୂଆଖାଇ କେନ୍ତା ପାଳନ ହେଲା?
ଆମେ ସବୁ ଏখানে ନୂଆ ଭଳିଆ ନୂଆଖାଇ ପାଳନ କରୁଛୁ। ଆଉ ଆମେ ଭଲ କରି ଆମର ଜମା ଯେନ୍ ଗଦିଆ ଜମାଟା ଅଛୁ, ଭଲ କରି ପାଳନ କରୁଛୁ ଆଉ ନୂଆଖାଇ ଟିକେ ଖାଇଲୁ।
ଦାଦା, ନୂଆଖାଇ ଜୁହାର। କକା ଜୁହାର। ଆଉ ନୂଆଖାଇ କେନ୍ତା ପାଳନ ହେଲା ଏଥର?
ଭଲ ହେଲା।
ଭଲ ହେଲା?
ହଁ, ଖାଲି ସମୟ ସୁଧାର କରବାର କଥା ପୂର୍ବର ମେଟା।
କକା, ନୂଆଖାଇ ଜୁହାର। ଦାଦା ଜୁହାର, ନୂଆଖାଇ ଜୁହାର। ନୂଆଖାଇ ଜୁହାର। ଆଉ ନୂଆଖାଇ କେନ୍ତା ମାରଲ?
ବଢ଼ିଆ ଅଛି।
ବହୁତ ବଢ଼ିଆ ମାରଲ।
ବହୁତ ବଢ଼ିଆ। ଏଟା ମାଛ।
ତ ନୂଆଖାଇ ଲାଗି କାଣା ଗୋଟେ ପଦେ କହ। କିନ୍ତୁ
କାଣା କହମା କହ ସବୁ ଭଲ ଭଲ।
ତ ଏଇଟା କାଣା ନଉଛୁ?
ମାଛ, ମାଛ।
ତ ମାଛ ଭାଇ ହାନି। ଆଉ ନୂଆଖାଇ କେନ୍ତା ମାରଲ?
ଠିକ।
ଭଲ ମାରଲ?
ଭଲ ମାନୁଛୁ।
ଖୁସ ରହ ଭାଇ, ଖୁସ ରହ। ଆଉ ନୂଆଖାଇ କେନ୍ତା ମାରଲ?
ନମସ୍କାର।
ଜୁହାର କକା, ନୂଆଖାଇ ଜୁହାର। ଆଉ ନୂଆଖାଇ କେନ୍ତା ମାରଲ?
ଭଲ ମାନଲୁ।
ଆଉ କକା, ତୁମେ ଯେ?
ଆମରଟା ଠିକ ଅଛି ବାବୁ।
ଆଗର ଲୋକ କେନ୍ତା ମାନୁଥିଲେ, ଇହାନି ଲୋକ କେନ୍ତା ମାନୁଛନ୍?
ଆଗର ଲୋକ ବି ମାନୁଥିଲେ, ଇହାନେ ବି ଠିକ ମାନୁଛୁ। ଏନ୍ତା ଚଲୁଥିବା ବି ଆଗକେ।
ସବୁ ଆଗକେ କର।
ଦାଦା, ନୂଆଖାଇ ଜୁହାର। କକା ଜୁହାର। ଆଉ ନୂଆଖାଇ କେନ୍ତା ପାଳନ ହେଲା ଏଥର?
ହଁ, ଭଲ।
ଜୁହାର। ନୂଆଖାଇ କେନ୍ତା ମାନଲ କକା? ବହୁତ ବଢ଼ିଆ ମାନଲ?
ଠିକ ଅଛି। ଆଉ କାଣା ହାଲଚାଲ ତମର?
ସବୁ ବଢ଼ିଆ।
ମାନି ସାରିଲଣି ରଖିଦେଇଥାଏ।
ଜୁହାର। ତ ନୂଆଖାଇ କେନ୍ତା ମାନଲ କକା?
ବହୁତ ବଢ଼ିଆ।
ବହୁତ ବଢ଼ିଆ।
10ଟା 12ଟା ଆଇଟମ୍ କରିଥିଲୁ।
ତ ଆଘର ଲୋକ ନୂଆଖାଇ କେନ୍ତା ମାନୁଥିଲେ, ଇହାନି କେନ୍ତା ମାନୁଛନ୍?
ଇହାଦେ ବଢ଼ିଆ ମାନୁଛନ୍। ଖାନା ପିନା ବେଶୀ ଇହାଦେ ଆଜିକାଲି ଲୋକ।
ଗନ୍ତିଆ ଦାଦା, ନୁଆଖାଇ ଜୁହାର।
ଜୁହାର।
ବାବା, ନୁଆଖାଇ ଜୁହାର। ଆଉ ଦାଦା, ନୁଆଖାଇ କେନ୍ତା ହିସାବେ ପାଳନ ହେଲା?
ଭଲ୍ ଭଲ୍, ଏକଦମ୍ ଏକ ନମ୍ବର।
ଭଲସେ?
ସବେ ଭଲ୍ ଥିଲେ, ଭଲ୍ସେ ପାଲ୍ଲୁ। ଗାଁ ମା ସବୁ ହସି ଖୁସି ମଜା ମଜଲିସ୍ କରି କରି ପଲା ପାଳନ କରାହେଲା।
ଆଘ କେନ୍ତା ମାନୁଥିଲେ, ଇହାନି କେନ୍ତା ମାନୁଛନ୍ ବୋଲଛେ।
ଯେ ଦେବତା କାଣା ଯେ ସୁର ନାଇଁ ପାଇବାର୍।
ହୁଁ।
ଦେବତା ଗୀତାରେ ଲେଖା ହେଇଛି, ହୃଦୟର ଅନ୍ତରାଳରେ ପରମଦେବ ପରମାତ୍ମାଙ୍କର ଅର୍ଜିତ କରିଥିବାର ସଦ୍ଗୁଣର ଏକ ନାମ ଅଟେ।
ହଁ। ହଁ।
ଏହା ହୃଦୟର ବସ୍ତୁ ଅଟେ। କାଳକ୍ରମେ ଲୋକେ ହୃଦୟର ବସ୍ତୁକୁ ଦେଖିବା ପାଇଁ ମୂର୍ତ୍ତି ଗଢ଼ିଦେଲେ ତଥା ବାସ୍ତବିକତାରୁ ଦୂରକୁ ଚାଲିଗଲେ।
ହୁଁ।
ବନାଲାଟାକେ ମାନଲେ ଆର୍ ସତରଟାକେ ଭୁଲିଗଲେ।
ହୁଁ। ଜୁହାର ଦାଦା, ଜୁହାର। ଆଉ ନୁଆଖାଇ କେନ୍ତା କଲା ଦାଦା? ଏ ନୁଆଖାଇ ଦିନ କେନ୍ତା କଲା ବୋଲଛେ।
ନୂଆଖାଇ ଭଲ୍ କଟ୍ଲା।
ତ ଦାଦା, ତୁମର ନୁଆଖାଇ କେନ୍ତା?
ଆମର ଆଡ଼େ ବି ଭଲ ପଡ଼ଲା।
ଜୁହାର, ଭଲ ଥା।
ଦାଦା, ଆଜ ଆମର ପଶ୍ଚିମ ଓଡ଼ିଶା ସିଗା ତିହାରେ ଆଉ ନୁଆଖାଇ, ତ ନୁଆଖାଇ ଦିନଟା କେନ୍ତା କଲା ଦାଦା, କହ ଟିକେ।
ନୂଆଖାଇ ଏଇଟା ଭଲ କଟିଲା, ହେଲେ ବର୍ଷା ଟିକେ ହେଲା, ଟିକେ ଭଲ ନି ହେଲା।
ତ ଇଆଡ଼େ କକାଟେ ଅଛନ୍। କକା, ତୁମର ନୁଆଖାଇ କେନ୍ତା ତିହାର କେନ୍ତା ହିସାବେ ପାଳନ ହେଲା?
ଭଲ୍ ହେଲା ସବୁ, ପାଏନ୍ ବର୍ଷିଲା, ଟିକେ ବିଗିଡ଼ି ଗଲା।
ତ ଦାଦା, ତୁମର ଘରେ କେନ୍ତା କଲା ନୁଆଖାଇ ତିହାର?
ବଢ଼ିଆ ହେଲା ବୋ, ପାଏନ୍ ଖାଲି ଭଲ୍ ହିସାବେ ଟିକେ ନି ବର୍ଷିଲା।
ଆଉ ଟିକେ ବସିତା ଧାନ।
ଆଉ ଟିକେ ବର୍ଷିଲେ ଭଲ୍ ହେଇତା।
ଆଉ ଟିକେ କୁହେରି କରି ବର୍ଷିଥିଲେ ଝୁଲି ମନକେ ଲାଗିଥିତା।
ଯା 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 ଯା। ମାଛ୍ ମୁଚା ଲାଗି। ତ
ଇଆଡ଼େ କାନ୍ତ କକା ଏଇଟା ମାଛ ମାଂସ କାଟିଛନ୍, ତାଙ୍କନୁ ଟିକେ କଥା ହେମା। ତ କକା, ନୁଆଖାଇ ଦିନେ ମାଂସ କାଟିଛ, ମାଂସ କେଜି କେତେ ଲେଖା ଆଜି ଅଛି?
ହଁ, ଏଇ 150 ଟଙ୍କା ଅଫର୍ ଅଛି, ନୂଆଖାଇ ଅଫର୍।
ଅଫର୍ ଅଛି।
ହଏ।
ଆଉ ନୁଆଖାଇ କେନ୍ତା କରି ପାଳନ କଲ?
ନୂଆଖାଇ ବହୁତ ଧୁମଧାମରେ।
ଧୁମଧାମରେ ହେଲା ତ?
ହଁ।